ଟିଭି ନ୍ୟୁଜ୍ର ଖୋଲା କଥାକୁ ଆପଣମାନଙ୍କୁ ସ୍ୱାଗତ।
ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ କି?
ମୋ ପରିଚୟ ହେଉଛି, ମୁଁ ଜଣେ retired employee, Board of Secondary Education। ଆଉ ମୁଁ ରିଟାୟାର୍ଡ଼ ପରେ ସମାଜ ସେବା ପାଇଁ ମୁଁ ଆମର ଜାତୀୟ ଆଳୀୟ ଖଣ୍ଡାୟତ ସମାଜରେ,
ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜ।
ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜରେ।
କୋଉ ମଣ୍ଡଳରେ?
ବ୍ରହ୍ମପୁର ମଣ୍ଡଳରେ।
ଆଚ୍ଛା, ବ୍ରହ୍ମପୁର ମଣ୍ଡଳକୁ ଆପଣ କେତେ ଦିନ ହେଲା ଦେଖିଛନ୍ତି?
ବ୍ରହ୍ମପୁର ମଣ୍ଡଳକୁ ମୁଁ ଦେଖିଛି ଯେ 2004 ପୂର୍ବରୁ
ଦେଖିଛନ୍ତି ଆପଣ, 2004 ପୂର୍ବରୁ ଦେଖିଛନ୍ତି। ଆଚ୍ଛା, ଆପଣ କହିପାରିବେ ଯେ ବ୍ରହ୍ମପୁର ମଣ୍ଡଳକୁ କିଏ ବର୍ତ୍ତମାନ ଯୋଉ ବ୍ରହ୍ମପୁର ମଣ୍ଡଳ ବର୍ତ୍ତମାନ ଏବେ ଆମର ଅଛି, ସେ ବ୍ରହ୍ମପୁର ମଣ୍ଡଳକୁ ର ଜନ୍ମଦାତା କିଏ?
ଜନ୍ମଦାତା ହେଉଛନ୍ତି ସିଏ ରାଉତ, ଆଉ ତାଙ୍କ ନାଁ
ମୋର ଯଦି ଶୁଣିବାରେ ନ ଭୁଲ ହୁଏ, ତାହେଲେ ଉଦୟନାଥ ରାଉତ କି?
ଉଦୟନାଥ ରାଉତ।
ଉଦୟନାଥ ରାଉତ।
ହଁ।
ଆଚ୍ଛା, ସିଏ କିଛି ଦିନ, ମୁଁ ଯାହା ଶୁଣିଛି ଯେ ସିଏ କିଛି ଦିନ କାମ କରିଥିଲେ।
ହଁ।
ହଁ, କିଛି କାମ କଲେ, ତାପରେ କି ତାକୁ ପୁରା
କାମ କଣ, ସମାଜର ଗୋଟେ ବ୍ରାଞ୍ଚ ଆଣିକିରି ଏଠି ଥୋଇଲେ।
ଥୋଇଲେ।
ବ୍ରହ୍ମପୁରର ଉନ୍ନତି ପାଇଁ ଏଇ କାର୍ଯ୍ୟ କଲେ। ସେ ଲୋକର ମହାନ ଲୋକ। ତେଣୁ ତାଙ୍କ ଉଦ୍ୟମରେ ଏସବୁ ଜିନିଷ ବ୍ରହ୍ମପୁର
ଆଜି ଯଦି କହିବେ ବ୍ରହ୍ମପୁର ମଣ୍ଡଳ ଯଦି ଛିଡା ହେଇଛି, ତାହେଲେ ଉଦୟନାଥ ରାଉତଙ୍କର ଅବଦାନ ଅତୁଳନୀୟ।
ଅବଦାନ ଅତୁଳନୀୟ।
ଆଚ୍ଛା, ତାକୁ ପରିମାର୍ଜିତ କରିବା ପାଇଁ କୋଉ ବ୍ୟକ୍ତି ଆସିଥିଲେ?
ତାକୁ ପରିମାର୍ଜିତ କରିବା ପାଇଁ ଆମର କାଶୀନାଥ ଖଣ୍ଡୁଆଳ ସ୍ୱର୍ଗୀୟ।
ସ୍ୱର୍ଗତ କାଶୀନାଥ ଖଣ୍ଡୁଆଳ ତାକୁ
କାଶୀନାଥ ଖଣ୍ଡୁଆଳ, ତାଙ୍କ ପରେ ପରେ ଏଇ ଜିନିଷ
କାଶୀନାଥ ଖଣ୍ଡୁଆଳଙ୍କର ଅବଦାନ କଣ ବ୍ରହ୍ମପୁର
କାଶୀନାଥ ଖଣ୍ଡୁଆଳ ହଉଛନ୍ତି ସାରା ଓଡ଼ିଶାରେ ଗୋଟେ ରିନାଉଣ୍ଡ ପର୍ସନ। ଆଉ ସିଏ କେନ୍ଦ୍ର ହଉ, ସାରି ହଉ, ଚାରିଆଡ଼େ ମଧ୍ୟ ତାଙ୍କର ଅବଦାନ ଅଛି। ସମସ୍ତେ ତାଙ୍କର ସମାଜ ପ୍ରେମକୁ ଭଲ ପାଆନ୍ତି। ଆଉ ସେଇ ଉଦ୍ଦେଶ୍ୟ ନେଇକିରି ଆମର ବ୍ରହ୍ମପୁରରେ ମଧ୍ୟ ସିଏ ଯେତେବେଳେ ଏଇସବୁ ଇଏ ହେଲେ, ସିଏ ମୋ ସହିତ ତାଙ୍କର ଭଲ ସମ୍ପର୍କ ଆସିଲା ଏଇ ସମାଜ ସେବା ପାଇଁ। ତେଣୁ
ଆପଣ ସ୍ୱର୍ଗତ କାଶୀନାଥ ଖଣ୍ଡୁଆଳଙ୍କ ସମୟରେ କାମ କରିଛନ୍ତି?
କାମ କରିଛି।
କୋଉଥିରେ କାମ କରିଛନ୍ତି?
ମୁଁ ରହିଥିଲି କେନ୍ଦ୍ରୀୟ କାର୍ଯ୍ୟାଳୟ ଆସ୍କା ପାଇଁ କେନ୍ଦ୍ରୀୟ ସଦସ୍ୟ ହିସାବରେ ମୁଁ କାର୍ଯ୍ୟ କରିଥିଲି।
କୋଉ କର୍ମକର୍ତ୍ତା ଥିଲେ? ଆପଣ ଉଦୟନାଥ ରାଉତଙ୍କଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ଯେଉଁମାନେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି। ଆଚ୍ଛା, ସେ ଭିତରେ କାହାର କାର୍ଯ୍ୟଶୈଳୀ ଆପଣଙ୍କୁ ବେଶୀ ଅନୁପ୍ରାଣିତ କରିଥିଲା?
ନାଇଁ, ମତେ ତ ଆମର କାଶୀନାଥ ଖଣ୍ଡୁଆଳ, ସିଏ ତ ଜନ୍ମଦାତା କିଏ ଆମ ରାଉତ।
ଉଦୟନାଥ
ଆଉ ଇଏ କାଶୀନାଥ ଖଣ୍ଡୁଆଳ ଦିଗ୍ଦର୍ଶନ, ତାଙ୍କର ମାର୍ଗଦର୍ଶନ, ସାରା ଓଡ଼ିଶାରେ କେମିତି ଆମେ ଡେଭଲପ କରିବା, ଆମ ସମାଜର କେମିତି ଇମେଜ ରହିବ, ମୁଁ ତାକୁ ଅନୁପ୍ରାଣିତ କରି ମୁଁ ମଧ୍ୟ ସଦାବେଳେ ସାରା ଓଡ଼ିଶାରେ ମଧ୍ୟ କେନ୍ଦ୍ରୀୟ ସଦସ୍ୟ ହିସାବରେ ମୁଁ ଯାଇକିରି ସଭା ସମିତି ମାନଙ୍କରେ ମଧ୍ୟ ଆଟେଣ୍ଡ କରିଛି। ଏସବୁ ଜିନିଷ ତାଙ୍କ ସାଙ୍ଗରେ ମଧ୍ୟ କିଛି ଯାଇଛି। ହଁ, ତାପରେ ମଧ୍ୟ ଯିଏ ଶେଷ ପର୍ଯ୍ୟନ୍ତ ଆମର ସାହୁ ବାବୁ, ହଁ, ସିଏ ଛତ୍ରପୁରର ସାହୁ ବାବୁ, ସିଏ ବଦାନ୍ୟ ବ୍ୟକ୍ତି ତାଠୁ ବଳକା।
ଛତ୍ରପୁରର।
ତେଣୁ ସେ ବଦାନ୍ୟ ବ୍ୟକ୍ତିଙ୍କର ଯୋଉ ଇଏ, ଆମେ କେତେ ଥର ଯାଇଛୁ ରାଉରକେଲା ଫାଉରକେଲା ଚାରିଆଡ଼େ ବୁଲିକିରି ସମାଜକୁ କେମିତି ସ୍ତରରେ ଆଣିବା, ସମାଜକୁ କେମିତି ଉନ୍ନତି କରିବା।
ହେଲେ ପ୍ରଥମ କରି ଆମର ଉଦୟନାଥ ରାଉତ ସମାଜକୁ ଗଠନ କରିବା ପାଇଁ ଆରମ୍ଭ କଲେ।
ଗଠନ କଲେ।
ଆଉ କାଶୀନାଥ ଖଣ୍ଡୁଆଳଙ୍କର ବଳିଦାନରେ
ବଳିଦାନରେ। ସମାଜ ବିସ୍ତୀର୍ଣ୍ଣ ଭାବରେ
ସମାଜ ବିସ୍ତୀର୍ଣ୍ଣ ଭାବରେ ଚାଲିଲା। ଡୋର ଟୁ ଡୋର, ଘରକୁ ଘର ବୁଲି ନିଜର ପକେଟରୁ କିଛି ଖର୍ଚ୍ଚ କରି ସିଏ ବର୍ତ୍ତମାନ ଏବେ ସମାଜ ସଂଗଠନଟାକୁ ତାପରେ କିଏ ମିଷ୍ଟର ଆମର ସାହୁ ବାବୁ,
ଖର୍ଚ୍ଚ କରି, ବାସ୍, ବାସ୍, ବାସ୍। ସାହୁ ତା ପୂର୍ବରୁ
ମାନ୍ୟବର ସାହୁ ବାବୁ, ସେ ସାହୁ ବାବୁର ନାଁ କଣ?
ସାହୁ ହଉଛି ଗଣେଶ ଚନ୍ଦ୍ର।
ଗଣେଶ ଚନ୍ଦ୍ର ସାହୁ ବାବୁ ତାପରେ କାର୍ଯ୍ୟ କରିଥିଲେ।
ହଁ, ସ୍ୱର୍ଗୀୟ ଗଣେଶ ଚନ୍ଦ୍ର ସାହୁ, ତାଙ୍କ ସହ ତାଙ୍କର ସବଷ୍ଟିଚ୍ୟୁଟ ହିସାବରେ ସିଏ ସେଇ ପୋଷ୍ଟରେ ରହି।
ଆଚ୍ଛା, ଆପଣ କୂଳର ଗୋଟେ ଆମର ବର୍ତ୍ତମାନ ଗୋଟେ ଘର ଗୋଟେ ନିର୍ମାଣ କରିବାକୁ ଯାଉଛି, ତାପରେ ସେ ଯୋଉ ଘର ନିର୍ମାଣ କରିବାକୁ ଯୋଉ ଯାଉଛନ୍ତି, ଶେଷ ହେବାକୁ ଗଲାଣି, ସେ ଘରର ଯୋଉ ନିର୍ମାଣ ହେଲା, ତାକୁ ଆପଣ କାହାର ଅବଦାନ ବୋଲି ଭାବିବେ?
ମୁଁ କାଶୀନାଥ ଖଣ୍ଡୁଆଳ ହଉଛନ୍ତି ତାର ମୁଖ୍ୟ ପୁରୋଧା, ଆଉ ତାଙ୍କ ସହିତ ମୋର ମଧ୍ୟ କିଛି
ସେ ଜାଗାଟି ବର୍ତ୍ତମାନ କିଏ କିଣିଥିଲେ, କିଏ?
ସେ ଜାଗାଟି ପ୍ରକୃତରେ ମୋର ଜୋଇଁ ପୁଅଙ୍କ ପାଇଁ ମୁଁ ନିଜେ ସିଲେକ୍ଟ କରିଥିଲି। ସିଲେକ୍ଟ କରିବା ଭିତରେ ସେ ଜୋଇଁ ପୁଅ କହିଲେ, ନାଇଁ ନାଇଁ, ମୋ ବାବା ଆଉ ମୁଁ ଏକୁଟିଆ ରହିବିନି, ମୋ ସାଙ୍ଗ ସାଙ୍ଗରେ ମିଶିକିରି ରହିବି। ହଁ, ତେଣୁ ସେଇ ଜାଗାଟାକୁ ଆଉ ଗୋଟେ କୋଉଠି ଦେଖ ସେ ଜାଗାଟାକୁ। ଯେମିତି ଏଇ ପ୍ରଶ୍ନଟା ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ମୋ ସମାଜ ସଂଗଠନକୁ ଆସି ମୋର ସେଠି ଥିଲେ କାଶୀନାଥ ଖଣ୍ଡୁଆଳ, ଭଞ୍ଜ, ନିରଞ୍ଜନ ମହାନ୍ତି। ସେ ସେତେବେଳେ ନିରଞ୍ଜନ ମହାନ୍ତି ଥିଲେ ସଂଗଠନ ସମ୍ପାଦକ।
ହଁ, ବର୍ତ୍ତମାନର ଯିଏ ସେ ସଭାପତି, ସେ ସେତେବେଳେ ସଂଗଠନ ସମ୍ପାଦକ ଥିଲେ।
ସମ୍ପାଦକ ଥିଲେ। ଆଉ ଭଞ୍ଜ ଯିଏ, ସେ ସେକ୍ରେଟାରୀ ଥିଲେ। ସେ ସେକ୍ରେଟାରୀ ବୋଲି କ'ଣ, ସେ ଆମର ସମପର୍ଯ୍ୟାୟ ଖଣ୍ଡାୟତରୁ ମଧ୍ୟ ସେ ସେକ୍ରେଟାରୀ ହେଇକିରି ରହିଛନ୍ତି ଆଜି ପର୍ଯ୍ୟନ୍ତ, ଆଜି 15, 20, 25 ବର୍ଷ ହେଲା।
ଆଚ୍ଛା, ହେଲେ ବର୍ତ୍ତମାନ ଯୋଉ ଜାଗାଟି କିଣା ହେଲା, କେତେ ଟଙ୍କାରେ କିଣିଥିଲେ ସିଏ?
କେତେ ଟଙ୍କା ବୋଲେ ଆମେ ଦେଖିଲୁ, ଆମର ଯାହା କଲେକ୍ସନ ଥିଲା 1,28,000 ଉପରେ ଥିଲା, ତାକୁ 1,30,000ରେ ଆମେ କିଣିଲୁ।
1,30,000 କିଣିଥିଲେ। କେତେ ପ୍ରାୟ କୋଉ ମସିହାରେ ଆପଣ କିଣିଥିବେ ସେଇଟାକୁ?
ଆଉ ପ୍ରାୟ
ଆନୁମାନିକ?
ଆନୁମାନିକ ଖଣ୍ଡୁଆଳଙ୍କ ଦେହାନ୍ତ, ହଁ, ତା ପୂର୍ବରୁ ହେଇଛି। ତା ପୂର୍ବରୁ ସେଇ ପିରିୟଡ଼ରେ ତାଙ୍କ ଚାରି ଭିତରେ ହିଁ ସେ ଜିନିଷଟା ହେଇଛି।
ଚାରି ପୂର୍ବରୁ ସେ କଥାଟା କିଣା ହେଇଥିଲା, ଯାହାର ରେକର୍ଡ ଦେଖିଲେ ଆମେ ଜାଣିପାରିବା। କିନ୍ତୁ ତାର ମୁଖ୍ୟ ଲୋକ ସେତେବେଳେ ଥିଲେ କାଶୀନାଥ ଖଣ୍ଡୁଆଳ।
କାଶୀନାଥ।
ସେ 1,30,000 ଟଙ୍କା ସେ ସମୟରେ କେତେ ଦିନର ତାଙ୍କ ପାଖର ଜମା ପଇସା ଥିଲା ସେଇଟା? ଗୋଟେ ପ୍ରାୟ ପାଖାପାଖି କେତେ ଦିନ ହବ ଜମା, ଯୋଉ ସମାଜର ବିଭିନ୍ନ ପ୍ରକାର କଲେକ୍ସନ ହଉଥିଲା, କଲେକ୍ସନ ଆଉ ତାଙ୍କ ନିଜସ୍ୱ ପଇସା କିଛି ହେଇଥିବ।
କିଛି ହେଇକିରି ଏମିତି।
କେତେ ଦିନ?
4-5, 4 ବର୍ଷ ଭିତରେ ଏଇ ସବୁ ଜିନିଷ ହେଇଛି, ସେଇ ସବୁ ଜିନିଷ।
3-4 ବର୍ଷ ଭିତରର କଥା। ସେତେବେଳେ ଯେତେବେଳେ କି ସୁନା ତୋଳା 4000 ଟଙ୍କା ଥିଲା।
ହଁ, ସେଇଭଳିଆ।
ସେଇ ସମୟର କଥା। ସିଏ ସ୍ୱର୍ଗତ କାଶୀନାଥ ଖଣ୍ଡୁଆଳ ଏ ଜାଗାଟାକୁ କରିଥିଲେ।
କରିଥିଲେ।
କିନ୍ତୁ ମୁଁ ବର୍ତ୍ତମାନ ଶୁଣିବାକୁ ପାଇଲି ଯେ ଆମର ବର୍ତ୍ତମାନ ଯୋଉ କୂଳର ମଣ୍ଡଳ ସଭାପତି ଅଛନ୍ତି, ସିଏ ବର୍ତ୍ତମାନ ଏବେ ଗୋଟେ ସଭା ସମିତିରେ ସେ ତାଙ୍କର ବୟାନ ରଖିଲେ ଯେ ବ୍ରହ୍ମପୁର ମଣ୍ଡଳର ଜନ୍ମଦାତା ହଉଛି ମୁଁ ନିଜେ। ଆଉ ଏଇଟା କେତେ ଦୂର ଆପଣ?
ନାଇଁ, ମୁଁ ଗ୍ରହଣ କରୁନି। ସିଏ ଜନ୍ମଦାତା ନୁହନ୍ତି, ସିଏ ସାଙ୍ଗଠନିକ ସମ୍ପାଦକ ଥିଲେ। ସିଏ ମଧ୍ୟ ସଭାପତି ଦାୟିତ୍ୱରେ ରହିବାର ସିଏ ଅନସର୍ଟନ ଥିଲା। କେବଳ ସେଇ ସମୟରେ ହଠାତ୍ ସାହୁ ମରିଗଲେ, ତେଣୁ ମୁଁ ତାଙ୍କ ଜାଗାରେ ରାମଚନ୍ଦ୍ର ନାୟକଙ୍କୁ ମୁଁ ସିଲେକ୍ଟ କରିଥିଲି। ରାମଚନ୍ଦ୍ର ନାୟକ ଯିଏ ଏକ୍ସ ଜେଲର, ସିଏ ତାଙ୍କୁ ସେ ସଭାପତି ହୁଅନ୍ତୁ ବୋଲି ମୁଁ କରିଥିଲି। ଏଇଟାକୁ ସେ ସମୟକୁ ଚଳାଇବା ପାଇଁ ବୋଲି ଫୋର୍ସିବଲି ଭଞ୍ଜବାବୁ ତାକୁ କହିଲେ, ନାଇଁ ନାଇଁ, ଆମର ୟାଙ୍କୁ ପ୍ରମୋସନ ଦେଇକିରି ଇଏ କରିଦେବା, ଯୋଉଟାକି କୌଣସି ଜେନେରାଲ ବଡ଼ିକି ମଧ୍ୟ ଏ ମ୍ୟାଟର ଯାଇନି।
ଆଚ୍ଛା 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 ଏଇଟାକୁ ଆପଣ ଏଇ ଯୋଉ ବର୍ତ୍ତମାନ ଏବେ ବର୍ତ୍ତମାନ ଜଣେ ମଣ୍ଡଳ ସଭାପତି ଆମ ପୂର୍ବପୁରୁଷଙ୍କୁ ଭୁଲି ଯାଇ ତାଙ୍କ ଧନ୍ୟବାଦ ଦେବା ପରବର୍ତ୍ତୀ ଇଏ ଜାଗାରେ ସେ ନିଜକୁ କହୁଛନ୍ତି ଯେ ମୁଁ ଜନ୍ମଦାତା କରୁଛି, ଏହା କଥାଟାକୁ ଆପଣ କଣ ଭାବିବେ?
ଜେନେରାଲ ବଡ଼ିରେ ମୁଁ ତ ଆନ୍ତରିକତା ସହିତ ଏଇଟା ଘୃଣା କରୁଛି।
ଆଚ୍ଛା, ଏହା କରିବା ଆମ ପୂର୍ବଜଙ୍କ ପାଇଁ ଏହା ଗୋଟେ ବେସମ୍ମାନ ବୋଲି ଆପଣ କହିବେ?
ଯିଏ ଯୋଉ କର୍ମ କରିଛି, ସିଏ ସେଇଟା ଇଏ କରିବ।
ସେମାନଙ୍କୁ ତାକୁ ଆମେ ସେତିକି ସମ୍ମାନ ଦେବା, ହଁ, ଦେବା କଥା।
ଆଉ ଆମେ ସେଇଭଳିଆ ମହାନ ବ୍ୟକ୍ତିଙ୍କୁ ଆମେ କେବେ ହେଲେ ଅସମ୍ମାନ କରିବାନି, ଯାହା ଆଖି ଆଗରେ ଜଳ ଜଳ ହେଇ ସେ ମହାପୁରୁଷ ଆଜି ଦେଖାଯାଉଛନ୍ତି।
କରିବା ଆମ ପାଇଁ ଗୋଟେ ଅପରାଧ ହେଇଯିବ। ଆଚ୍ଛା, ଶ୍ରୀଯୁକ୍ତ ଭିକାରୀ ଚରଣ ନାୟକ ମହୋଦୟ, ବର୍ତ୍ତମାନ ଆମର ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜ ବ୍ରହ୍ମପୁର ମଣ୍ଡଳର ଗୋଟିଏ କୂଳ ଘର ନିର୍ମାଣ ହେଲା, ଏହା ବହୁତ ଖୁସିର ବିଷୟ। ହେଲେ ଏ ଯୋଉ କୂଳ ଘର ନିର୍ମାଣ ହେଲା, ଏଥିପାଇଁ ଆପଣଙ୍କ ମତରେ ଆପଣ କାହାକୁ ସିଂହଭାଗ ଧନ୍ୟବାଦ ଜଣାଇବେ?
ଏଇଟା ତ ଆନନ୍ଦର ଜିନିଷ, ୟାକୁ ବିଶ୍ଳେଷଣ କ'ଣ କରିବି? ସ୍ୱର୍ଗୀୟ କାଶୀନାଥ ଖଣ୍ଡୁଆଳ ହେଉଛନ୍ତି ଏହାର ପୂର୍ଣ୍ଣ ଅଂଶୀଦାର, ଯେହେତୁ ସିଏ ଆମକୁ ଏ ଜାଗା ଖଣ୍ଡିକ ଆଜି ଯାହାର ଦାମ 50 ଲକ୍ଷ ମଧ୍ୟ ହେଇପାରେ, ହଁ, ଏ ସାହାଯ୍ୟ କରି ଆମକୁ ସେଇ ଏ କାର୍ଯ୍ୟରେ
ଓ କୂଳ ଘର ଯୋଉ ତିଆରି ହେଲା, ଏଇ ଯୋଉ ଜାଗାଟି କାଶୀନାଥ ଖଣ୍ଡୁଆଳ ହିଁ କିଣିଥିଲେ?
କିଣିଥିଲେ।
ଆଚ୍ଛା, ତାପରେ ବର୍ତ୍ତମାନ ଏବେ ଯୋଉ ତିଆରି ଫେରି ହେଲା, କଣ କେମିତି ହେଲା?
କ'ଣ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଗୋଟେ ଆଂଶିକ ତାଙ୍କର ଯୋଉ ଯାହା ସାହାଯ୍ୟ କରିବା କଥା ନିୟମ ଅନୁଯାୟୀ।
ସରକାରଙ୍କର ନିୟମ ଅନୁଯାୟୀ ତା ସରକାରଙ୍କ ପାଣ୍ଠିରୁ।
ହଁ, ଆମକୁ 10 ଲକ୍ଷ ଟଙ୍କା ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଇଏ ପାଣ୍ଠିରୁ।
କିଏ କିଏ ଦେଲେ?
ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି ବୋଲି ସର୍ବସମ୍ମତିକ୍ରମେ ମୁଁ ଶୁଣିବାକୁ ପାଇଲି। ଆଚ୍ଛା, ତାହେଲେ ଆପଣ ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ କେତିକି ଧନ୍ୟବାଦ ଜ୍ଞାପନ କରିବେ?
ମୁଁ କହିବି, ଗୋଟେ କୂଳକୁ ବଞ୍ଚେଇବା ପାଇଁ ସେ ଯୋଉ ସହାନୁଭୂତି ଦେଖେଇଲେ, ଆଉ ତାଙ୍କୁ ଆମ ଯୋଉ ପ୍ରକାର ଆମେ ଖୁସି ଅନୁଭବ କରୁଛୁ ଯେ ଆମେ ଗୋଟେ ବସିବା ପାଇଁ ଜାଗା ନଥିଲା କି ଗୋଟେ କୌଣସି ଗୋଟେ ମିଟିଂଟେ କରିବା ପାଇଁ ଜାଗା ନଥିଲା, ଆମେ କାହା ଘର ଭିତରେ ଯାଇକିରି ବସୁଥିଲୁ।
ଓ, କାହା ଘର ଭିତରେ ବସୁଥିଲେ?
ହଁ।
ହେଲେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ କରଯୋଡ଼ି ପ୍ରଣାମ କରିବେ?
ମାନେ ଯଥେଷ୍ଟ ତାଙ୍କୁ ସମ୍ମାନ ଦେବାକୁ ମୁଁ ଇଚ୍ଛା ପ୍ରକାଶ।
ଯାହାକି ଆମେ କରିପାରିନଥିଲେ, ଏତେ ବଡ଼ ସମାଜର ଏ କୂଳ ଘର ଖଣ୍ଡିଏ କରିପାରିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ ପାଣ୍ଠିରୁ 10 ଲକ୍ଷ ଆସିବା ପରେ ଆମେ ଏ କୂଳ ଗୃହଟି ତିଆରି କରିପାରିଲେ।
ତତ୍ ସହିତ ଆଉ ଗୋଟେ କଥା ମଧ୍ୟ, ଆମେ ସମସ୍ତେ ଭାଇମାନେ ବି ବହୁତ ଉତ୍ସାହିତ। ସେମାନେ ଉତ୍ସାହ ବଳରେ ସେମାନେ ମଧ୍ୟ କିଛି କିଛି ଅଂଶଧନ ପ୍ରଦାନ
କିଏ 5,000, କିଏ 10,000 ଦେଇଛନ୍ତି, ଆଉ ଯିଏ ଭାଗ୍ୟ ଅନୁସାରେ ଦେଇଛନ୍ତି, ତା ଭିତରେ ଆପଣ ମଧ୍ୟ ଅନୁଦାନ କରିଥିବେ ଆଉ।
ଅନୁଦାନ ହେଇଛି ଆଉ କଣ।
ଯାହା ଦେଇଥିବେ।
ସମସ୍ତେ ମିଳିମିଶି କରିଛୁ ଆଜ୍ଞା।
ସମସ୍ତେ ମିଳିମିଶିକିରି କଲେ ଆଉ। ହଁ? ହେଲେ ହଉ, ବହୁତ ଖୁସିର ବିଷୟ, ଆଜି ସ୍ୱର୍ଗତ କାଶୀନାଥ ଖଣ୍ଡୁଆଳ ନାହାନ୍ତି, କିନ୍ତୁ ସେ ଜାଗା ଆଜି ପଡ଼ିଛି। ଯୋଉ ଜାଗାରେ କି ଆଜି ଆଳିଅ ଖଣ୍ଡାୟତ ସମାଜର ସମସ୍ତ ଭାଇ ବନ୍ଧୁ ଯାଇକିରି ଏକତ୍ରିତ ହୋଇପାରିବେ ଏବଂ ତାଙ୍କର ଏଇ ଯୋଉ ଆମର ପୂର୍ବପୁରୁଷର ସ୍ୱର୍ଗତ କାଶୀନାଥ ଖଣ୍ଡୁଆଳକୁ କରଯୋଡ଼ି ପ୍ରଣାମ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ଏଇ ଯୋଉ ଆଳିଅ ଖଣ୍ଡାୟତ ସମାଜକୁ ବଞ୍ଚାଇବା ପାଇଁ ଆଉ ଆଗକୁ ନେବା ପାଇଁ ସେ ଯେଉଁ ପ୍ରୟାସ କଲେ ଏବଂ ତାଙ୍କର ଅନୁଦାନ ପାଣ୍ଠିରୁ 10 ଲକ୍ଷ ଦେଲେ, ତାଙ୍କୁ ମଧ୍ୟ ଶତ ସଲାମ।
ଆଚ୍ଛା।
ଧନ୍ୟବାଦ। ଆଚ୍ଛା, ଯାହା ହଉ, ଆପଣ ବହୁମୂଲ୍ୟ ସମୟ ଦେଲେ WW ନ୍ୟୁଜ୍କୁ, ତେଣୁକରି ଆପଣଙ୍କୁ ଧନ୍ୟବାଦ। ଆଉ ଯୋଉ କୂଳ ପାଇଁ ଆପଣଙ୍କ ମମତା ପାଇଁ ଆପଣଙ୍କୁ ଶତ ସଲାମ।